ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଲୋକମାନେ ଆଉ ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଯାନବାହନ ଚଳାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଣୁ ସମସ୍ତେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଢଳୁଥିବା ଦେଖିବାକୁ ମିଳୁଛି। ଆଜିର ଏହି ଯୁଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଇ ସ୍କୁଟର, ଇ କାର୍, ଇ ସାଇକେଲ ବିଷୟରେ ଶୁଣି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କେବେ କୌଣସି ଇଲେକ୍ଟ୍ରିକ୍ ପ୍ଲେନ୍ ବିଷୟରେ ଶୁଣିନଥିବେ। ତେବେ ବିଶ୍ୱ ଦରବାରରେ ଇଲେକ୍ଟ୍ରିକ୍ ଯାନବାହନର ଏଭଳି ଅଗ୍ରଗତି ଦେଖିବା ପରେ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଇଲେକ୍ଟ୍ରିକ୍ ପ୍ଲେନ୍। ଦର୍ଶକ ବନ୍ଧୁ, ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ପେଟ୍ରୋଲ ଡିଜେଲର ବଢ଼ୁଥିବା ଦରକୁ ନେଇ ଦିନକୁ ଦିନ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କମ୍ପାନୀଗୁଡ଼ିକ ଏପରି ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିମାନଗୁଡ଼ିକ ଇନ୍ଧନରେ ନୁହେଁ ବରଂ ଇଲେକ୍ଟ୍ରିରେ ମଧ୍ୟ ଚଲାଯାଇପାରିବ। ଏଭଳି ପରିସ୍ଥିତିରେ ଜର୍ମାନୀର ଅଗ୍ରଣୀ ଇଲେକ୍ଟ୍ରିକ୍ ପ୍ଲେନ୍ ଉତ୍ପାଦନକାରୀ କମ୍ପାନୀ ଲିଲିୟମ୍ ଏବେ ସର୍ବପ୍ରଥମ ଇଲେକ୍ଟ୍ରିକ୍ ବିମାନ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି, ଯାହାର ବର୍ତ୍ତମାନ ସଫଳ ପରୀକ୍ଷଣ ସରିଛି। ଏହି ଇଲେକ୍ଟ୍ରିକ୍ ପ୍ଲେନ୍ ମାତ୍ର ଗୋଟିଏ ଥର ଚାର୍ଜରେ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଏହାକୁ ଆପଣ ଅତି ସହଜରେ ମଧ୍ୟ ଚାର୍ଜ କରିପାରିବେ। ଏହି ଇଲେକ୍ଟ୍ରିକ୍ ପ୍ଲେନ୍ ପାଇଁ କୌଣସି ରନୱେର ଆବଶ୍ୟକତା ନାହିଁ। ଏହା ହେଲିକପ୍ଟର ପରି କୌଣସି ବି ସ୍ଥାନରେ ଲ୍ୟାଣ୍ଡ ଏବଂ ଟେକ୍ ଅଫ୍ କରିପାରିବ। ସୂଚନା ଅନୁଯାୟୀ, ଏହି ଇଲେକ୍ଟ୍ରିକ୍ ପ୍ଲେନ୍ର ନିର୍ମାଣ 2023 ଶେଷରେ ଆରମ୍ଭ ହୋଇଥିଲା ଏବଂ ଏହାର ଡେଲିଭରି 2026ରୁ ଆରମ୍ଭ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଏଥିରେ ପ୍ରାୟ 100 ଜଣ ଯାତ୍ରୀ ବସିପାରିବେ। ଏହି ଇଲେକ୍ଟ୍ରିକ୍ ବିମାନକୁ ଏପରି ଭାବେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ସାଧାରଣ ଲୋକମାନେ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଯୁଗରେ ବିମାନ କ୍ଷେତ୍ରରେ ମଧ୍ୟ ଅନେକ ନୂତନ ଉଦ୍ଭାବନ କରାଯାଉଛି, ଯାହାର ଗୋଟିଏ ବଡ଼ ଉଦାହରଣ ହେଉଛି ଏହି ଇଲେକ୍ଟ୍ରିକ୍ ପ୍ଲେନ୍। ଏହା ସାଧାରଣ ଫ୍ଲାଇଟ୍ ତୁଳନାରେ ଲୋକମାନଙ୍କ ପାଇଁ ଅଧିକ ଉପଯୋଗୀ ମଧ୍ୟ ହୋଇପାରେ, କାରଣ ଏହା କୌଣସି ବି ସ୍ଥାନରେ ଲ୍ୟାଣ୍ଡ ଏବଂ ଟେକଅଫ୍ କରିପାରିବ। ଏହି ପ୍ଲେନ୍ର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି, ଏହା ଭର୍ଟିକାଲ ଭାବରେ ଉଡ଼ିଥାଏ। କମ୍ପାନୀର କହିବା ଅନୁସାରେ, ଅଳ୍ପ ବାଟ ଯିବା ପାଇଁ ଏହି ବିମାନ ସମସ୍ତଙ୍କ ପାଇଁ ଏକ ଭଲ ଅପସନ୍ ହୋଇପାରିବ। ତେବେ ଯଦି ଏହି ଇଲେକ୍ଟ୍ରିକ୍ ପ୍ଲେନ୍ ଲଞ୍ଚ ହୁଏ, ତେବେ ପରିବେଶ ପ୍ରଦୂଷଣ ମଧ୍ୟ ଯଥେଷ୍ଟ ମାତ୍ରାରେ କମିଯିବ ଏବଂ ସାଧାରଣ ଲୋକମାନେ ମଧ୍ୟ ଖୁବ୍ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଚାଇନା ମଧ୍ୟ ଏକ ଇଲେକ୍ଟ୍ରିକ୍ ପ୍ଲେନ୍ର ସଫଳ ପରୀକ୍ଷଣ କରିସାରିଛି। Bureau report, K news Odisha.